ଶାଗୁ ଦେଖ। ଛାଡ଼ିଦିଅ, ଛାଡ଼ିଦିଅ। ତମ ପାଦ ଲଗାଉଛି ଗଲ। ଆଉ ତୁ ଯଦି ବତି ତ ପଲିବନି ନା।
ଦେଖା।
ଖୋଲିଲ, କ'ଣ ଆସିଛି ଦେଖିଦେବା ଟିକେ। ହଁ, କରିବୁ ର, ଦେବା ଦେବାର।
ବରା।
ଆମର ଏଠି ପଳେଇ ଆସିଛି ସକାଳର ବ୍ରେକଫାଷ୍ଟ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ବରା ଆଉ କ'ଣ ଆଳୁ ଚପ୍ ବୋଧେ, ଆଳୁ ଚପ୍। ହଁ, ବାହାର କରିଦିଅ।
ନା,
ଯୋଉଥିରେ ଏନେ ଦେଇଦେବ ନା କାହିଁକି?
ବାପା ଆଣିକି ଜାଗା।
ଫ୍ରେଣ୍ଡସ୍, ମୁଁ ଏଠି ଖାଇବା ପାଇଁ କି ବରା, ଆଳୁ ଚପ୍, ତରକାରୀ, ସକାଳର ବ୍ରେକଫାଷ୍ଟ ମୋର। ମଟନ ବାଲା ପାଓ ଭାଜି ଆଇଲା ଫ୍ରେଣ୍ଡସ୍। ନେଇ ଆସିଲି ଫ୍ରେଣ୍ଡସ୍, ଦେଖନ୍ତୁ। ଗୁଡୁ ଗୁଡିଙ୍କ ପାଇଁ ଟିକେ ଇପି ବନେଇବି। ଏଠି ପାଣି ବସେଇ ଦେଇଛି ଇପି ବନେଇବା ପାଇଁକି। ଏପଟେ ମୋର ଡାଲି ବସିଛି, ଭାତ ତ ଅଲରେଡ଼ି ହେଇଗଲାଣି। ସେଦିନ ମୁଁ ପୁରା ଫୁଲ୍ ପ୍ୟାକେଟଟା ଥିଲା, ଅଧା ଇପି କରିଥିଲି ପିଲାଙ୍କ ପାଇଁକି। କ'ଣ ଗୋଟେ ଚାଲୁଛି ସେ ଦେଖିଲା ବେଳକୁ ଖାଇଲେନି ବିଲକୁଲ, ସବୁ ଫୋପଡ଼ା ହେଲା। ମାନେ ସବୁ ଇପି ହିଁ ଫୋପଡ଼ା ହେଲା, ଖାଇଲେନି। ଆଜି ଦେଖିବା ବନେଇବା, କ'ଣ ଖାଉଛନ୍ତି କି ନାହିଁ। ଗୁଡୁ ଗୁଡିଙ୍କୁ ଏଠି ମୁଁ ଖାଇବା ଦେଇଛି ଫ୍ରେଣ୍ଡସ୍, ଦେଖନ୍ତୁ ସେ ଧରିକି କେମିତି ବସିଛନ୍ତି। ଗୁଡି ତାର ଯାଇକି ବୁଲୁଛି ନ ଖାଇକିରି ଏଠି। କରୁଛୁ?
ମୁଁ ଟିଭି ଦେଖି ଦେଖି ଖାଉଛି।
କ'ଣ ଟିଭି ଦେଖୁଛୁ?
ମ୍ୟାଗି, ମ୍ୟାଗି।
ମ୍ୟାଗି ଖାଉଛି ଗୁଡୁ ଗୁଡି। ଧର, ଏଇ ହାରଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଫ୍ରେଣ୍ଡସ୍।
ଏଇଟା କେତେ ଦାମ? ସବୁ ତ 250, 500, ତୋର 300। ଏ ଦେ ଜିନିଷ।
ଏଠି କ'ଣ ସବୁ ଚୁଡ଼ି?
ପାଣି ଚୁଡ଼ି।
ଓହୋ।
ମୁଁ ଚୁଡ଼ି ଫାଟି ଗଲାଣି ଏଇଠି।
ଏଇଠି ମୁଁ ଆମର ପରିବାପତ୍ର ସବୁ ଆସିଥିଲା। ଆମ୍ବ ବି ମିଳୁଛି। ମୋତେ କହୁଥିଲେ କି ଆମ୍ବ କ'ଣ ଏଇ ସିଜନ୍ରେ ମିଳୁଛି କି କିଛି ଫ୍ରେଣ୍ଡସ୍ ମାନେ। ମୁଁ କହିଲି ହଁ, ଏବେ ବି ଆମ୍ବ ମିଳୁଛି, ଆମର ବି ତ ଆମ୍ବ ଆସୁଛି ଏଇ ସିଜନ୍ରେ। କିନ୍ତୁ ଟିକେ ମୁଁ ସେଇଟାକୁ ଟିକେ ସେୟାର କରିଦେଲି ଆପଣମାନଙ୍କ ସହିତ। ଆଉ ଏଠି ମା ବସିକି ତାଙ୍କର ଟିକେ ଏଠି ପରିବା କହିଲି ଟିକେ ଭଜା ପାଇଁ କାଟି ଦିଅନ୍ତୁ। ମୁଁ ଏଠି ମୋର ଛତୁ ସବୁ ନେଇଥିଲି, ଧୁଆ ଧୁଇ କରିକି ନେଇ ଆସିଲି। ଛତୁକୁ ମୁଁ ଏଠି ଧୁଆ ଧୁଇ ଭଲସେ କରିଦିଏ, ପୁରା ଅସନା ହେଇଥିଲା। ତାକୁ ତାର ସବୁ ମସଲା ମସଲି ଏଠି କଟାକଟି ଟିକେ କରିଦେବି ଛତୁକୁ ସବୁ। ଯଦି ଫ୍ରେଣ୍ଡସ୍ ମାନେ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଫ୍ରେଣ୍ଡସ୍ ମାନେ। ଆପଣମାନଙ୍କ ସପୋର୍ଟ, ଭଲ ପାଇବା ମୋର ନିହାତି ଦରକାର। କେତେ କଷ୍ଟ କରୁଛି ଆପଣମାନେ ତ ନିହାତି ଦେଖୁଥିବେ, ଗୋଟେ ଭିଡ଼ିଓ କରିବା କେତେ କଷ୍ଟ, କିନ୍ତୁ ଆପଣମାନଙ୍କର ଭଲ ପାଇବା ମୋତେ ସେତିକି ସାରା ମିଳୁନି। ଆପଣମାନେ ସେ ସାରା ମୋତେ ଭଲ ପାଇବା ଦିଅନ୍ତୁ ପ୍ଲିଜ୍ ପ୍ଲିଜ୍। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରନ୍ତୁ। ଲାଇକ୍ କଲେ କୌଣସି ପଇସା ବି ପଡ଼ିବନି ଆପଣମାନଙ୍କର। ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ ପ୍ଲିଜ୍। ଏଠି ମୁଁ ସବୁ ଛତୁ କଟାକଟି କରୁଛି, ତାପରେ ନେଇକି ତାକୁ ସବୁ ହଳଦୀ ପାଣିରେ ପକାଇଦେବି। ପକାଇକି ହାଲକା ସା ଟିକେ ତାକୁ ସିଝେଇ ଦେବି। ଯେହେତୁ ଆଜି ରବିବାର ଥିଲା, ଆଉ ତାପରେ କ'ଣ ଆଜି ଚିତା ଲାଗି ଅମାବାସ୍ୟା ଥିଲା, କିଛି ଆଇଁଷ ହେବନି ବୋଲିକି ସେଥିପାଇଁ ଆମର ଛତୁ ହିଁ ପଳେଇ ଆସିଥିଲା। ଛତୁ ତରକାରୀ ଏଠି ବନେଇ ନେଉଛି। ମା ତାଙ୍କର ଏଠି ପରିବା କାଟିକି ମୋ ପାଖରେ ଆଣିକି ଦେଲେ କି ଭଜା ପାଇଁକି ଧୁଆ ଧୁଇ କରିକି ରଖିଦେଲେ। କହିଲେ ଏଠି ହଳଦୀ ପାଣିରେ ସବୁ ଧୁଆ ହେଉଛି ପରିବା, ଯେହେତୁ ବର୍ଷା ଦିନଟା ନାହିଁ ନା କି, ସେଥିପାଇଁ ଟିକେ।
ହଳଦୀ ପାଣିରେ ତାକୁ ଧୁଆ ଧୁଇ ହେଉଛି, ମାନେ ସବୁ ପରିବା ତାକୁ ଧୋଉଛି ମୁଁ। ମା ଧୋଇଦେଲେ ଆଣିକି ମୁଁ ଏଠି ଭଜା ଭାଜିବି। ଆଉ ଦୁଇଟାଙ୍କ ଦୁଇଟା ମାନେ ଏକା ସାଙ୍ଗରେ ଦୁଇଟା ହିଁ ରୋଷେଇ କରିବି। ଏଇଠି ଛତୁ ବି ସିଝେଇ ଦେବି ଆଉ ଏପଟେ ଭଜା ବି ବନେଇବି। ଲେଟ୍ ବି ହେଇଯାଉଛି, ଛୋଟ ଦିନ, ଯାହା ବି ହେଲେ ରୋଷେଇ ଫଟାଫଟ କରିବାକୁ ପଡ଼ୁଛି। ସେଥିପାଇଁ ମୁଁ ପୁରା ଦୁଇ ଦୁଇ ଥର ଏକାଥରିକି ଛିଡ଼ା ହେଉଛି ଆଉ ଦୁଇଟା ଆଇଟମ୍ ହିଁ ବନଉ। ଏଠି ମୁଁ ସେମିତି ହଳଦୀ ପାଣିରେ, ଯେମିତିକି କହିଲି, ସେମିତି ହଳଦୀ ପାଣି, ଏଠି ପାଣି ଆଉ ହଳଦୀ ତା ଦେହରେ ପକେଇକି ଟିକେ ତାକୁ ସିଝେଇ ଦେଉଛି। ସିଝେଇ ଦେଲା କାରଣ ତାହେଲେ ଭାଜିଲା ବେଳେ ଆଉ ବେଶୀ ପାଣି ହିଁ ବାହାରିବନି। ହାଲକା ସା ସିଝେଇ ଦେବି ଟିକେ 2-4 ମିନିଟ୍ସ ପାଇଁକି। ସିଝେଇ ଦେଇ ସାରିଲା ପରେ ତାକୁ କ'ଣ କରିବି ନା ତରକାରୀ ହିଁ ବନେଇ ନେବି। କାହାକୁ କାହାକୁ ଛତୁ ଖାଇବାକୁ ବହୁତ ଭଲ ଲାଗେ, ମୋତେ ନିହାତି କମେଣ୍ଟ କରିକି। ଏଠି ବି ମୋର ପିଆଜ ଫିଆଜ ସବୁ କାଟି ନେଉଛି, ମସଲା ବି ରେଡ଼ି କରୁଛି। ଏଠି ଭଜା ପାଇଁ ବି ପିଆଜ କାଟି ଦେଉଛି। ଏଠି ଭଜା ବସେଇବି, ତା ସହିତ ବି ମସଲା ସବୁ ରେଡ଼ି କରିବି ତରକାରୀ ବନେଇବା ପାଇଁକି। ମୋତେ ବହୁତ ଥର ଯିବାକୁ ପଡ଼ୁଛି। ଗୁଡୁ ଗୁଡ଼ି ସେଠି ଝଗଡ଼ା ଲାଗିଯାଉଛନ୍ତି ଯେହେତୁ, ସେଠି ମୋତେ ବାରମ୍ବାର ମୋତେ ଯିବାକୁ ପଡ଼ୁଛି। ଚିଲଉଛନ୍ତି ଏତେ ଜୋରେ ପାଟି ଯେ ମୁଁ ବାଧ୍ୟ ହେଇ ରୋଷେଇ କରୁ କରୁ ହିଁ ବାର ବାର ମୋତେ ଯିବାକୁ ପଡ଼ୁଛି। ଝଗଡ଼ା ଲାଗିଯାଉଛନ୍ତି ପୁରା, ଚୁଟି ଟଣାଟଣି ହେଇକି ମାରପିଟ ଲାଗିଯାଉଛନ୍ତି ପୁରା। ତାପରେ ଯାଉଛି, ତାପରେ ତେଲ ବି ନଥିଲା, ତେଲ ନେଇକି ଆସିଲି। ମୋ ସହିତ ଗୋଟେ ଆକ୍ସିଡେଣ୍ଟ ହେଇଗଲା ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କ'ଣ ହେଇଛି। ଦେଖନ୍ତୁ, ମୋ ସହିତ ଗୋଟେ କେତେ ବଡ଼ ଆକ୍ସିଡେଣ୍ଟ ହେଇଗଲା। ଦେଖନ୍ତୁ, ଏଇଠି ମୋ ହାତରୁ ଖସିଗଲା ତେଲଟି, ଖସିଗଲା, କିନ୍ତୁ ମୁଁ ତେଲ ପୁରେଇ ଦେଲି। ତାପରେ ପରିସ୍ଥିତିଟା ଦେଖିବେ କ'ଣ ହେଇଛି। ଗୁଡୁ ଆସୁଥିଲା ଏଠି, ଗୁଡୁ ବି ଟିକେ ଧରିନେଲା ବଟଲକୁ ଆସିକି। ମୁଁ ବହୁତ ବ୍ୟସ୍ତ ଭିତରେ ଥିଲି, ବ୍ୟସ୍ତ ଭିତରେ ହିଁ ଗୋଟେ କାମ ଲାଗିଗଲା ମୋତେ। ମୁଁ ଚାହେଁ କି ଜଲ୍ଦି ଜଲ୍ଦି କେମିତି ରୋଷେଇ ସରିଯାଉ ବୋଲିକି, କିନ୍ତୁ ବହୁତ ଟାଇମ୍ ଅଭାବ ହୁଏ ମୋତେ। ହେଲେ ବି ଗୋଟେ କାମ ଲାଗିଗଲା, ଦେଖାଉଛି ଦେଖନ୍ତୁ। ତେଲ ଏଠି ମୋତେ କେତେ ସାରା ଢାଳି ହେଇଯାଇଛି, ସୋରିଷ ତେଲ। ତାକୁ ବି ଟିକେ ପୋଛାପୋଛି କରି ରଖିଲି। ତାପରେ ପଳେଇ ଆସିଲି, ପୁଣି ରୋଷେଇ ଏଠି ଷ୍ଟାର୍ଟ କରିଦେଲି। ଏଠି ମୁଁ ଭଜା ବସେଇ ନେବି ଫାଷ୍ଟ, ତାପରେ ଯାଇକି ଡାଲି ଫାଲି ଛୁଙ୍କ କରିବି କି ଇଏ କରିବି। ଏଠି ଗୁଡୁ ମୋତେ କେତେ ଥର ମୋ ପାଖକୁ ଆସୁଛି ଫ୍ରେଣ୍ଡସ୍, ଦେଖନ୍ତୁ। ଗୁଡ଼ି ନାଁରେ କମ୍ପ୍ଲେନ୍ କରିବା ପାଇଁ ସେ ମୋତେ ବାରମ୍ବାର ଆସୁଛି। ଗୁଡ଼ି ନାଁରେ କମ୍ପ୍ଲେନ୍ କରିବ, କାରଣ ତାର ଝଗଡ଼ା ଲାଗିଯାଉଛନ୍ତି। ଯେହେତୁ ଆଜି ଛୁଟି ଅଛି ରବିବାର, ସ୍କୁଲ ତ ଯାଇନାହାନ୍ତି, ପିଲାଙ୍କର ସ୍କୁଲ ଛୁଟି। ଆଉ ସେଠି ଗୋଟେ ଫୋନ୍ ଆସୁଛି ଆଉ ବହୁତ ସାରା ଝଗଡ଼ା ହିଁ ଲାଗିଯାଉଛନ୍ତି ସେ। ତାପରେ ଆସିକି କମ୍ପ୍ଲେନ୍, ମୋ ଚୁଟି ଟାଣି ମାରୁଛି ମୋତେ, ସେ ମାରୁଛି, ଇଏ ମୋତେ ମାରୁଛି। କେତିକି ଥର ଯିବା ଆସିବା କରୁଛି ଆପଣମାନେ ଦେଖୁଥିବେ। ତେଲ ପଡ଼ିଗଲା ମୋ ମୁହଁରେ ଟିକେ। ଗୁଡୁ ଗୁଡ଼ି ଘରେ ଆସିଗଲେ ପୁଣି ଝଗଡ଼ା ଲାଗିବ, ପୁରା ମାରପିଟ ଲାଗିଯାଉଛନ୍ତି। ତାଙ୍କ ମାରପିଟ ଯେତେବେଳେ ଦେଖିବେ ନା, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ମାନେ ତ ହସି ହସି ରହିଯିବ ତାଙ୍କ ମାରପିଟ ହେଲେ। ଯଦି ତାଙ୍କୁ ମୁଁ କିଛି ବି ଗାଳି କଲି କି ବାଡ଼େଇଲି, ଗୁଡ଼ି କାନ୍ଦିବ କି କାହିଁକି ମୋ ଭାଇକି ତମେ ମାଇଲ, ଟିକେ ଗାଳି କରିଦେଇଥିଲେ ଚଳିଥାନ୍ତା। ମାନେ କେତେ ସେ ମାନେ କହିବ କି ତୁମେ କାହିଁକି ମାରୁଥିଲ ତାକୁ, ଟିକେ ଗାଳି କରିଥିଲେ କ'ଣ ହେଇନଥାନ୍ତା? ଗାଳି କରିଥିଲେ ତ ଚଳି ଯାଇଥାନ୍ତା ନା, ଲାଗୁଛ କାହିଁକି ୟାର ଝଗଡ଼ା? ମାନେ ଏଇ ଟାଇପ୍ର ହିଁ ତାଙ୍କର କ୍ୟୁଟ୍ କ୍ୟୁଟ୍କା ଝଗଡ଼ା। ଝଗଡ଼ା ତାଙ୍କ ସହିତ ସେୟାର କରି ପୁରା ଚୁଟି ଘୁମା ଘୁମି ହେଇକି ପୁରା ଗୁଡ଼ିର ରଣଚଣ୍ଡୀ ରୂପ ଦେଖିବେ ଫ୍ରେଣ୍ଡ, ଯେତେବେଳେ ତାର ଝଗଡ଼ା ଲାଗିଥିବ। ମୋତେ ବହୁତ ହସ ଲାଗୁଛି ତାଙ୍କ ଝଗଡ଼ା କଥା ଭାବିଲା ବେଳକୁ। ଏଠି ମୋର କିଛି ଗୋଟା ମସଲା ସବୁ ବାହାର କରିନେଉଛି, ମସଲା ପ୍ରିପେୟାର କରିବା ପାଇଁ, ଛତୁ ପାଇଁକି ଗୋଟା ମସଲା କିଛି ବାହାର କରିନେଉଛି ଏଠି ମୋର। ଡାଲଚିନି, ଗୁଜୁରାତି, କାଜୁ ଫାଜୁ ଏମିତି ଯାହା ମୋର ସବୁ ମସଲା ମସଲି ତାକୁ ସବୁ ନେଇଯାଉଛି, ଗ୍ରାଇଣ୍ଡିଙ୍ଗ କରିବି। ଆଉ ତାର ଛତୁ ପାଇଁକି ସବୁ ଆମ ଘରେ ଟିକେ ସେମିତି ହିଁ କଲେ ପସନ୍ଦ କରନ୍ତି ଖାଇବା ପାଇଁକି। ସେଥିପାଇଁ ମୁଁ ସବୁବେ ବି ବନାଏ, ସେମିତି ବନାଏ। ଭାବିଥିଲି ଆଜି ଚିଲି କରିଦେବି ବୋଲି, କିନ୍ତୁ 2 ପ୍ୟାକେଟ୍ ଛତୁ ଯେହେତୁ ଆସିଥିଲା ହେବନି, ସେଥିପାଇଁ ଆଜି ମୁଁ ଚିଲି କଲିନି। ଚିଲି ହିଁ ବନେଇ ଦେଇଥାନ୍ତି ଭାବିଥିଲି, ମୋର ବି ଇଚ୍ଛା ଥିଲା ଟିକେ ଚିଲି କରିବା ପାଇଁକି। ମୋର ମସଲା ନେଇ ଆସିକି ସେ ଆମର ସେ ଯେଉଁ ଫ୍ରିଜ୍ଟା ମୁଁ ଥରେ ଦେଖେଇଥିଲି କି ସେଠି ଆମର ତ କିଛି ମାନେ ଇଏ ହେଉନି, ଏସବୁ କିଛି ଜିନିଷପତ୍ର ରହେ, ଯେଉଁଟାକି ମୁଁ ସେଠୁ ଆଣିକି ସବୁ ୟୁଜ୍ କରେ। ସବୁ କିଛି ରଖିଦେଇଥାଏ ଜିନିଷ, ସେଇଠି ହିଁ ରହେ। ଗୁଡୁ ତାର ସେଇଠି ଆସିକି ହିଁ ମାମଲତି କରୁଛି। ତାକୁ ଖୋଲା ଖୋଲି କରି ତା ଦେହରେ ଫିତା ଥିଲା, ତାକୁ ନେଇକି ଦୌଡ଼ିକି ପଳେଇଲା। କଇଁଚି ଫଇଁଚି ଯାହା ଥିବ ତାକୁ ତ ଦୌଡ଼ିକି ନେଇ ପଳେଇଲା। ମୁଁ ପୁଣି ତରକାରୀ କରୁ କରୁ ଛାଡ଼ିକି ତା ପାଇଁ ଦୌଡ଼ିକି ଯାଇଛି, ତା ଭିତରେ ପୁଣି ଆଣିକି ରଖୁଛି। ସେ ମୋତେ ଏମିତି ହିଁ ହଇରାଣ କରୁଛି ଫ୍ରେଣ୍ଡସ୍, ଦେଖନ୍ତୁ। ମୁଁ ପୁଣି ଆଣିକି ତାକୁ ରଖିଲି ଏଠି। ମାନେ ମୁଁ କ'ଣ କରୁଥିଲି, ସେ ଆସିକି ଦୌଡ଼ିକି ନେଇକି ପଳଉଛି ତା ଭିତରେ ତା ଭିତରେ।
ମୁଁ ଏଠି ଭଜା ବସେଇ ଦେଇଛି ଫ୍ରେଣ୍ଡସ୍, ଦେଖନ୍ତୁ।
ଦେଖନ୍ତୁ, ମୋର ଭଜା ବି କେମିତି ହେଇଗଲାଣି।
ଏଠି ମୋର କେମିତି ଭଜା ବସିଯାଇଛି।
ଭଜା ବସେଇ ଦେଇଛି, ୟାକୁ ତାକୁ ମସଲା ଦେବି।
ଆଉ ଏଠି ମୁଁ ତେଲ ଦେଇ ଦେଇଛି।
ଏଠି ଛତୁ ତରକାରୀ ହିଁ ବନେଇବି।
ଛତୁଟାକୁ ଲୁଣ ହଳଦୀ, ସରି, ଖାଲି ହଳଦୀ ପକେଇକି ହିଁ ସିଝେଇ ଦେଇଥିଲି।
ଛତୁ ତ ସିଝେଇକି ବାହାର କରିଦେଇଛି। ଦେଖନ୍ତୁ। ତାକୁ ଟିକେ ଭାଜିଦେବି ଫାଷ୍ଟ। ଟିକେ ଛତୁଟାକୁ ନ ଭାଜିଲେ ଭଲ ଲାଗିବନି।
ଟିକେ ହାଲକା ନ ସିଝେଇଲେ
ଟିକେ ହାଲକା ସା ଭାଜିବି ତାକୁ।
ଛତୁରୁ ବହୁତ ସାରା ପାଣି ବାହାରିବ, ସେଥିପାଇଁ ମୁଁ ତାକୁ ଟିକେ ହାଲକା ସିଝେଇ ଦେଇଥିଲି।
ଏ ମସଲା ବି ମୁଁ ରେଡ଼ି କରିଦେଇଛି ଏଠି ସବୁ। ତାପରେ ମସଲା ସବୁ ରେଡ଼ି କରିଦେଇଛି। ଭଜା ବସେଇଛି, ଟିକେ ସୋରିଷ ମସଲା ଥିଲା, ତାକୁ ଭଜାରେ ଦେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଛତୁ ଗୁଡ଼ା ବି ମୁଁ ଅଲରେଡ଼ି ଭାଜି ଦେଇଛି ତାକୁ ସବୁ। ଛତୁକୁ ତେଲ କଡ଼େଇ ଦେଇଦେଇଛି, ରିଫାଇନ୍ ଅଏଲ୍ରେ ହିଁ ସେଟା ହେବ। ଭଜା ବି ଏଠି ବସେଇ ଦେଇଛି। ଭଜାର କଣ୍ଡିସନ୍ ଟିକେ ଦେଖିଦେବା। ଫୁଲକୋବି କଦଳୀ ଆଳୁର ମିକ୍ସ ଗୋଟେ ଭଜା ବନେଇ ଦେଇଛି। ଏଠି ମୋର ତରକାରୀ ବଜାଇଛି ଫ୍ରେଣ୍ଡସ୍। ଦେଖନ୍ତୁ, ଆର ମୋର ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ଏଠି ମସଲାଟା ବାକି ଫୋନ୍ରେ କେମିତି କ୍ୟାପଚର୍ ହେଉଛି ମୋତେ ତ ଜଣା ନାହିଁ, କିନ୍ତୁ ତରକାରୀ ମସ୍ତ। ଏଠି ମୁଁ କଲରା ରଖିଛି କାଟିକି, କଲରା ଏମିତି କାଟି ନେଇଛି ଗୋଲ ଗୋଲ ସେପ୍ରେ ସବୁ, ତାକୁ ଭାଜିବି। ବାକି ଏଠି ମୋର ଛତୁ ହିଁ ବାଇଗଣ ଦୁଇଟାକୁ ଭାଜିବି ଏନେ କାଟି। ଦେଖନ୍ତୁ, ମୋର ଛତୁ ତରକାରୀ ପୁରା ରେଡ଼ି ହେଇଗଲା ଫ୍ରେଣ୍ଡସ୍। ମୋର ଛତୁ ତରକାରୀ ପୁରା ରେଡ଼ି। ଏଠି ମୋର କଲରା ବାଲା ଭଜା, ସରି, କଲରା ଭଜା ଭଜାଇଛି। ଏଠି ବାଇଗଣ କାଟିକି ରଖି ତାକୁ ଭାଜିବି, ପିଆଜ କାଟି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବାଇଗଣ ଭଜା ପୁରା ହେଇଗଲାଣି। ତାକୁ ଏବେ ଭର୍ତ୍ତା ବନେଇବି ଗୋଟେ।
ଦିଟା ସେଇଠି ବସୁଛନ୍ତି, ଘରୁ ଗଲେନି।
ଦେଖନ୍ତୁ, ଏଠି ଆମର ଗୋଟେ ବ୍ୟବହାର ଶାଢ଼ୀ ଆସି ପହଞ୍ଚିଥିଲା। ଯେଉଁମାନେ ଆସିଥିଲେ ଆଉ ତାଙ୍କୁ ତ ଭିଡ଼ିଓରେ ଆଣିପାରିଲିନି। ମୁଁ ଗୋଟେ ବାହାଘରକୁ ଯାଇଥିଲି, ମୋ ନଣନ୍ଦର ନଣନ୍ଦ ବାହାଘର ଥିଲା, ସେଇଠି ଯାଇଥିଲି। ତାଙ୍କର ବ୍ୟବହାର ପଠେଇଛନ୍ତି ଗୋଟେ ସମ୍ବଲପୁରୀ ଶାଢ଼ୀ। ଏଇଟା ମାଆଙ୍କ ପାଇଁ ଦେଇଛନ୍ତି। କେମିତି ଲାଗୁଛି ଶାଢ଼ୀଟା ମୋତେ ନିହାତି କମେଣ୍ଟ କରିକି କହିବେ। ଏଇଟା ମାଆଙ୍କ ପାଇଁ ଏ ଶାଢ଼ୀଟା ଦେଇଛନ୍ତି ତାଙ୍କର ସମ୍ବଲପୁରୀ ଶାଢ଼ୀ। ବାକି ଗୋଟେ ଶାଢ଼ୀ ଦେଖାଉଛି। ଏଇଠି ବାପାଙ୍କ ପାଇଁ ବି ପ୍ୟାଣ୍ଟ ସାର୍ଟ କପଡ଼ା ଦେଇ ଦେଇଛନ୍ତି। ଆଉ ସେ ମାଆଙ୍କର ବି ସାୟାଟା ବି ହେଇତ। ଏଇଟାକୁ ମୋ ପାଇଁ ବି ଦେଇଛନ୍ତି। ଦେଖନ୍ତୁ, ମୋ ପାଇଁ ବି ଗୋଟେ ଶାଢ଼ୀ ଦେଇଛନ୍ତି।
ସାର୍ଟଟାକୁ ଏଇଥିରେ ପୁରେଇଦେମି।
ଏଇ ଶାଢ଼ୀଟା ମୋ ପାଇଁ ଦେଇଛନ୍ତି। ଆଉ ଗୁଡୁ ଗୁଡ଼ିଙ୍କ ପାଇଁ ବି, ଯେହେତୁ ଗୁଡୁ ଗୁଡ଼ି ଯାଇଥିଲେ, ତାଙ୍କ ପାଇଁ ପଇସା ଦେଇ ଦେଇଥିଲେ।
ନା, ବାପାଙ୍କୁ ପେଣ୍ଟ ସାର୍ଟ ଏଇଥିରେ ରଖିଦଉଛି। ବାପାଙ୍କୁ ଟିକେ ଦେଖେଇଦେ।
ତାଙ୍କ ପାଇଁ ପଇସା ଦେଇ ଦେଇଥିଲେ ଡ୍ରେସ୍ ପାଇଁକି।
ସାୟା ଦିଟା କାଢ଼ିକି ପିନ୍ଧିବି ରଖ।
ଆମ ପାଇଁ ଏ ଶାଢ଼ୀଟା ଦେଇଛନ୍ତି। କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବେ ଫ୍ରେଣ୍ଡସ୍ ମାନେ।
ପିଲାଙ୍କୁ
ମସଲା ରେଡ଼ି ହେଉଛି ଫ୍ରେଣ୍ଡସ୍, ଦେଖନ୍ତୁ ଏଠି।
ଏଠି ଦେଖନ୍ତୁ।
ହଁ ଭାଇ, ପ୍ରିୟ ପରିଡ଼ା, ପ୍ରିୟ ରଞ୍ଜନ ପରିଡ଼ା ବନା ବନି ଚଲେଇଛନ୍ତି। ଦିଅ, ଏଇଥିରେ ଦିଅ।
ଏଇଟା ମୋର ଗୁଡୁ ଗୁଡ଼ିଙ୍କ ପାଇଁ ନେଇଗଲି ଫ୍ରେଣ୍ଡସ୍। ଏଥିରେ ଦିଅ ନା ମୋତେ, ସେତିକି ଗୋଟେ ଥାଳିଆରେ ଦିଅ, ଥାଳିଆରେ ଦିଅ। ପପୁ করে ସେକିଦେବ ଟିକେ। ମୁଁ ଏଠି ମୋ ପିଲାଙ୍କ ପାଇଁ ନେଇଯାଉଛି। ଗୁଲୁରୁ ଗୁଲୁରୁ ଖାଇବେ ମୋର ଗୁଲୁଗୁଲି। ବହୁତ ସାରା ଗରମ ଅଛି ଗୋଡ଼ରେ ଜଷ୍ଟ। ଆଉ ଦୁଇଟା ବି ପାଉ ସେକା ହେଲା। ଏଇଟା ନେଇ ମୁଁ ଏଠି ଗୁଲୁଗୁଲିଙ୍କୁ ଖୋଇଦେବା ପାଇଁ ମୋର ବାଢ଼ି ଦେଇଛି। ଏଠି ମୋର ସେକିଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଫ୍ରେଣ୍ଡସ୍। ଚାଲ, ମୁଁ ଯାଉଛି ଏଠି ଗୁଡୁ ଗୁଡିଙ୍କୁ ଖୁଆଇଦେବି, ଗୁଡୁ ଗୁଡିଙ୍କୁ ଖୁଆଇଦେବି। ଆଉ ହବ ଯଦି ଭିଡ଼ିଓ ବନେଇବି, ନହେଲେ ନାହିଁ।